ଚୋରା ପ୍ରେମ ଭାରି କଷ୍ଟଦାୟକ, ବାପା ତୋର ଜଷ୍ଟ ଖଳନାୟକ। ହଁ ଦର୍ଶକ ବନ୍ଧୁ, ଏଇ ଗୀତ ତ ଆପଣ ନିଶ୍ଚୟ ଶୁଣିଥିବେ। ହେଲେ ଏଠି ତାହା ଦେଖିବାକୁ ମିଳୁଛି। ରଙ୍ଗ କାମ କରୁ କରୁ ହୋଇଯାଇଥିଲା ପ୍ରେମ, ବୁଝିଲେନି ସାଇ ପଡ଼ିଶା, ଛେଚି ଦେଇଗଲେ ପ୍ରେମିକକୁ। ତେବେ ଦର୍ଶକ ବନ୍ଧୁ, ଜୀବନରେ ପ୍ରେମ କର ଠିକ୍ ଅଛି, ହେଲେ ଏକତରଫା ପ୍ରେମ ଭାରି ବିପଦ। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ଏବେ ସବୁଠି ଚାଲିଛି ଖୁଲମ ଖୁଲା ପ୍ରେମ। ଏବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବିବାହିତ ମହିଳାଙ୍କୁ ଫେସବୁକ୍ରେ ପ୍ରେମ କରୁଥିଲେ ଯୁବକ। ହେଲେ ଏହି ପ୍ରେମ ପାଗଳ ଯୁବକ ଜଣକ ଭଲ ପାଉଥିବା ମହିଳାଙ୍କୁ ଦେଖା କରିବାକୁ ରାତାରାତି 30 କିଲୋମିଟର ପଳେଇ ଆସିଥିଲେ। ହେଲେ କିଏ ଜାଣିଥିଲା, ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବା ପୂର୍ବରୁ ଧରା ପଡ଼ିଯିବେ ପ୍ରେମିକ, ଆଉ ତାପରେ ମେଞ୍ଚେ ଛେଚିଦେଲେ ମହିଳାଙ୍କ ଆତ୍ମୀୟ ସ୍ୱଜନ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ବରୁଣପଡ଼ା ଗ୍ରାମରେ। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ପ୍ରେମ ପାଗଳ ଯୁବକଙ୍କୁ ଉଦ୍ଧାର କରିଥିଲା। ଆଉ ଧରା ପଡ଼ିଯିବା ପରେ ପ୍ରେମିକ ଜଣକ ନିଜ ପ୍ରେମ କାହାଣୀ ଉପରେ ଯାହା କିଛି କହିଲା, ତାହା ଶୁଣି ମହିଳା ଓ ଆତ୍ମୀୟ ସ୍ୱଜନଙ୍କ ପାଟି ବନ୍ଦ ହୋଇଗଲା। ତେବେ ଥାନାରେ ଅଭିଯୋଗ ହୋଇନଥିବାରୁ ପୋଲିସ ଏହାର କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।